ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଆଉ ଏକ ବଡ଼ ଅପଡ଼େଟ୍ ବିଷୟରେ କହିବି। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ନେଇକି ଆଉ ଏକ ବଡ଼ ଅପଡ଼େଟ୍ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ଚାଷୀମାନଙ୍କ ଆକାଉଣ୍ଟକୁ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର ଲେଖାଏଁ 6000 ଟଙ୍କା ଆସିଥାଏ, ଯାହାକି ଏ ବର୍ଷର ଦୁଇଟି କିସ୍ତି ଅଲରେଡ଼ି ଆସିସାରିଛି, ଆଉ ଗୋଟିଏ କିସ୍ତି ଆସିବାର ଅଛି। ଲାଷ୍ଟ କିସ୍ତି କେବେ ଆସିବ ଆଉ ଯେଉଁ ଭାଇମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି ସେମାନେ କ'ଣ କରିବେ ଆଉ ପିଏମ୍ କିଷାନ ଯୋଜନା ନେଇକି ସରକାର କ'ଣ ରିପୋର୍ଟ ଦେଇଛନ୍ତି, ସବୁ କିଛି ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନ୍ୟୁଜ୍ ଆର୍ଟିକଲ ଲେଖା ଅଛି, ଏହି କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ ମିଳିବ ନାହିଁ 6000 ଟଙ୍କା। ଫ୍ରେଣ୍ଡ, ଡିଟେଲ୍ସ ପଢ଼ିବା, ଏଠି କ'ଣ ଲେଖା ଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2000 2000 ଟଙ୍କା ବର୍ଷକୁ ତିନି ଥର କୃଷକ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥାଏ। କେନ୍ଦ୍ର ସରକାର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆର୍ଥିକ ଯୋଜନା ପିଏମ୍ କିଷାନ ଅଧୀନରେ ଏହି ଟଙ୍କା କୃଷକମାନଙ୍କୁ ଆର୍ଥିକ ସହାୟତା ଆକାରରେ ଦେଇଥାନ୍ତି। ଏହି ଯୋଜନା ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହୋଇଥାଏ। ପୂର୍ବରୁ କେବଳ କ୍ଷୁଦ୍ର ଏବଂ ନାମମାତ୍ର କୃଷକମାନଙ୍କୁ ଏହାର ସୀମା ମଧ୍ୟରେ ଅଣାଯାଇଥିଲା। ଏହି ଟଙ୍କା କେବଳ 2 ହେକ୍ଟର ଜମି ଥିବା ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପରିବର୍ତ୍ତନ କରାଯାଇ ଦେଶର ସମସ୍ତ କୃଷକଙ୍କୁ ଏହି ଯୋଜନାର ଅଧୀନରେ ଅଣାଯାଇଥିଲା। ବର୍ତ୍ତମାନ ଦେଶରେ 14.5 କୋଟି କୃଷକ ଏହି ଯୋଜନାର ଅଧୀନରେ ଅଛନ୍ତି। ଏହି ଯୋଜନା ଅଧୀନରେ ଟଙ୍କା ବାର୍ଷିକ ତିନୋଟି କିସ୍ତିରେ 6000 ଦିଆଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଛଅଟି କିସ୍ତି ଚାଷୀଙ୍କୁ ପଠାଯାଇଛି। ଗତ 23 ମାସ ମଧ୍ୟରେ କେନ୍ଦ୍ର ସରକାର 11.17 କୋଟି ଚାଷୀଙ୍କୁ ସିଧାସଳଖ 95 କୋଟିରୁ ଅଧିକ ସହାୟତା ପ୍ରଦାନ କରିଛନ୍ତି। ଉପରୋକ୍ତରେ ଉଲ୍ଲେଖ କରାଯାଇଛି ଯେ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ତିନି କିସ୍ତିରେ ଟଙ୍କା ସ୍ଥାନାନ୍ତର କରନ୍ତି। ପ୍ରଥମ କିସ୍ତି ଡିସେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ହୋଇଥିବା ବେଳେ ଦ୍ୱିତୀୟ କିସ୍ତି ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଏବଂ ତୃତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ହୋଇଥାଏ। ଯଦି ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ସଠିକ୍, ତେବେ ତେଣୁ ଟଙ୍କା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ରେକର୍ଡରେ କୌଣସି ଅସୁବିଧା ଅଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଏହି ଯୋଜନା ଲାଭ ପାଇବେ ନାହିଁ। କୃଷି ମନ୍ତ୍ରାଳୟ ସୂତ୍ରରୁ ପ୍ରକାଶ ଯେ 1.3 କୋଟି ଚାଷୀ ଆବେଦନ କରିବା ପରେ ମଧ୍ୟ ଟଙ୍କା ପାଇନାହାନ୍ତି, କାରଣ ସେମାନଙ୍କ ରେକର୍ଡ ଭୁଲ ଅଛି କିମ୍ବା ଆଧାର କାର୍ଡ଼ ନାହିଁ। ଯଦି ଡକ୍ୟୁମେଣ୍ଟରେ ବନାନ ତ୍ରୁଟି ଥାଏ, ତେବେ ଟଙ୍କା ସ୍ଥାନାନ୍ତର ହେବ ନାହିଁ। ସେଥିପାଇଁ ଆପଣ ଆପଣଙ୍କ ସମସ୍ତ ତ୍ରୁଟିକୁ ସୁଧାରି ନିଅନ୍ତୁ। ଏହା ମୋଦି ସରକାରଙ୍କ ସବୁଠୁ ବଡ଼ କୃଷକ ଯୋଜନା ହୋଇଥିବାରୁ କୃଷକମାନଙ୍କୁ ଅନେକ ପ୍ରକାର ସୁବିଧା ଦିଆଯାଉଛି। କୃଷକଙ୍କର ସୁବିଧା ଓ ସୁବିଧା ପାଇଁ ସରକାର ଅନେକ ହେଲ୍ପଲାଇନ୍ ନମ୍ବର ପ୍ରଦାନ କରିଛନ୍ତି। ଏହି ସଂଖ୍ୟା ମାଧ୍ୟମରେ ଦେଶ ଯେକୌଣସି ଅଞ୍ଚଳରେ କୃଷକମାନେ ସିଧାସଳଖ କୃଷି ମନ୍ତ୍ରାଳୟ ସହିତ ଯୋଗାଯୋଗ କରିପାରିବେ। ଫ୍ରେଣ୍ଡସ୍, ଏଠି ପିଏମ୍ କିଷାନ ଯୋଜନାର ସବୁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, କିନ୍ତୁ ଏ କୌଣସି ହେଲ୍ପଲାଇନ୍ ନମ୍ବର ଲାଗୁନାହିଁ। ଆପଣ ନିଜେ ଟ୍ରାଏ କରିଥିବେ, କିନ୍ତୁ କୌଣସି ନମ୍ବର ଲାଗୁନାହିଁ। ମୁଁ ଆପଣଙ୍କୁ କହିଦେଉଛି, ପିଏମ୍ କିଷାନ ଆପଣ ଟ୍ରାଏ କରିବେ, ଯଦି ଫୋନ୍ ଲାଗିଲା ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ। ପିଏମ୍ କିଷାନ ଟୋଲ୍ ଫ୍ରି ନମ୍ବର ହେଉଛି 1800 1155266। ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର ହେଉଛି ଆଉ ଗୋଟିଏ 155261। ଥାର୍ଡ଼ ହେଉଛି ପିଏମ୍ କିଷାନ ଲ୍ୟାଣ୍ଡଲାଇନ୍ ନମ୍ବର 011 23381092। ନେକ୍ସଟ ହେଉଛି 23382401। ପିଏମ୍ କିଷାନ ନୂତନ ହେଲ୍ପଲାଇନ୍ ନମ୍ବର, ଏଠି ଆପଣ ଦେଖିପାରୁଥିବେ ନୂଆ ନମ୍ବର ଦିଆଯାଇଛି 011 24300606। ଆପଣ ଏ କଲ୍ କରିପାରିବେ ଆଉ ଡିଟେଲ୍ସ ବୁଝିପାରିବେ। ଲାଷ୍ଟ ହେଉଛି ପିଏମ୍ କିଷାନର ଆଉ ଏକ ହେଲ୍ପଲାଇନ୍ ନମ୍ବର ଅଛି 01206025109। ଆପଣ ଏ ନମ୍ବରକୁ କଲ୍ କରି ଆପଣ ଡିଟେଲ୍ସ ବୁଝିପାରିବେ। ଏ ନମ୍ବର ପ୍ରାୟତଃ ଲାଗୁନାହିଁ। ଆପଣ ଟ୍ରାଏ କରିବେ, ଯଦି ଫୋନ୍ ରିସିଭ୍ ହେଲା ଆପଣ ଡିଟେଲ୍ସ ବୁଝିପାରିବେ ଆପଣ ଯାହା ପ୍ରୋବ୍ଲେମ୍ ଅଛି। ଫ୍ରେଣ୍ଡସ୍, ଏ ନ୍ୟୁଜ୍ ଆର୍ଟିକାଲ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡିଟେଲ୍ସ ପଢ଼ିପାରିବେ। ଏଠି ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାର କିଛି ଡିଟେଲ୍ସ ଦିଆଯାଇଛି, ଆପଣ ଡିଟେଲ୍ସ ବୁଝିପାରିବେ। କାଳିଆ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର କୃଷକଙ୍କୁ ବିକାଶ କରିବା। ଏଠି ଆପଣ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାର ଡିଟେଲ୍ସ ପଢ଼ିପାରିବେ, ଯାହାକି ଏବେ ଏବେ ନ୍ୟୁଜ୍ ଆର୍ଟିକଲ ଆସିଛି, ଯାହା ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଡିଟେଲ୍ସ ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏବେ ଜାଣିସାରିଥିବେ ପିଏମ୍ କିଷାନ ଯୋଜନାର ଲାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ନଭେମ୍ବର 30 ସୁଦ୍ଧା ଆସିବାକୁ ଯାଉଛି। ତା ସହିତ ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆଇଏଫ୍ଏସସି କୋଡ଼ ଭୁଲ ଅଛି କିମ୍ବା ଆପଣ କୌଣସି ଡକ୍ୟୁମେଣ୍ଟ ଭୁଲ ଅଛି, ଆପଣ ତୁରନ୍ତ ଆପଣଙ୍କର ବ୍ଲକ ଏଗ୍ରିକଲଚର ଅଫିସ୍ ଯାଇକରି ଆପଣ ଠିକ୍ କରିନିଅନ୍ତୁ, ତାହେଲେ ଆପଣ ପଇସା ପାଇପାରିବେ। ଏମିତି ପ୍ରାୟ ସରକାର ପ୍ରାୟ ଆଇଏଫ୍ଏସସି କୋଡ଼କୁ କରେକ୍ସନ୍ କରିକିରି ସେଣ୍ଟ୍ରାଲକୁ ପଠାଇ ସାରିଛନ୍ତି, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ତା ସହିତ ପିଏମ୍ କିଷାନ ଯୋଜନାର ଯେତେ ସବୁ ପ୍ରୋବ୍ଲେମ୍ ରହିଛି, ତାର ମଧ୍ୟ ଭିଡ଼ିଓ ବନେଇ ସାରିଛି। ଆପଣଙ୍କୁ ସବୁ ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ ଏବଂ ଜାଣିପାରିବେ।
ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.